କଟକ ରୋଡ ଝାରପଡା ନିକଟରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ଦୁଇଟି ଅଗ୍ନିଶମ ବାହିନୀର 20 ଜଣ କର୍ମଚାରୀ ନିୟୋଜିତ ହୋଇ ନିଆଁ ଲିଭା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରାଫିକ୍ ମଧ୍ୟ ଜାମ୍ ରହିଛି। ପ୍ରବଳ ଧୂଆଁ ବାହାରୁଛି, ତେଣୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଗୋଟିଏ ପଟେ ବାଧାପ୍ରାପ୍ତ ହେଉଥିବା ସୂଚନା ରହୁଛି। ଯେହେତୁ ପ୍ରବଳ ଧୂଆଁ ରହିଛି, ତା ଭିତରେ ପଶି ନିଆଁକୁ ଲିଭାଇବା ମଧ୍ୟ ଗୋଟେ ପଟେ କଷ୍ଟକର ହୋଇପଡ଼ିଛି। ଅଧିକ ଆଲୋଚନା କରିବା, ଆମ ସହିତ ଅରୁଣ ସାହୁ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ରିପୋର୍ଟର। ଅରୁଣ, ନିଆଁ ବର୍ତ୍ତମାନ ସମୟରେ କେତେ ମାତ୍ରାରେ ଆୟତ୍ତ ହେଲାଣି, କ'ଣ ରହିଛି ସ୍ଥିତି?
ଦେଖନ୍ତୁ, ଭୁବନେଶ୍ୱର ବମିଖାଲ କଟକ ରୋଡରେ ଥିବା ଦେଖିବେ କି ପିଓର କେକେ ଟ୍ରେଡିଂ ସର୍ଭିସର ରହିଛି, ଯେ ବ୍ୟାଟେରୀ ଗାଡିର ସୋରୁମ ରହିଛି। ସେ ଗାଡିର ପଛପଟେ ଦେଖିବେ, ସୋରୁମର ପଛପଟେ କିଛି ବ୍ୟାଟେରୀ ଥିଲା, ସେଠୁ ଯାହାକି ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ପ୍ରଥମେ ସେଇଠୁ ପଡ଼ିଶା ଦୋକାନ ଗୋଟେ ରହିଛି, ଯୋଉ ସୁପ୍ରିମ ମେସିନାରୀ ଆଣ୍ଡ ଟୁଲ୍ସ, ସେଇ ଦୋକାନକୁ ଯାହାକି ବର୍ତ୍ତମାନ ନିଆଁ ଦେଇଥିଲା। ତ ପ୍ରାଥମିକ ପର୍ଯ୍ୟାୟରେ ଦେଖିବେ କି ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ବିଭାଗର ଯୋଉ କହିପାରିବା ଦମକଳ ବାହିନୀର ଆଗ୍ନିକ ମାନେ ନିଆଁକୁ ଆୟତ୍ତ କରୁଛନ୍ତି, ଯାହାକି ବର୍ତ୍ତମାନ ସେମାନେ ଯାହାକି ସୂଚନା ଦଉଥିଲେ। ତ ବର୍ତ୍ତମାନ ଦେଖିବେ କି ଯୋଉ ବାଇକ୍ ଗୁଡିକ ପୁରା ସମ୍ପୂର୍ଣ୍ଣ ଭାବରେ ପୋଡି ଜଳି ଯାଇନି, କାହିଁକିନା ଆମେ ଦେଖୁଥିଲୁ ଗୋଟେ ପରେ ଗୋଟେ ବାଇକ୍ ବାହାର କରିଥିଲେ। କିନ୍ତୁ ତାଙ୍କ ଯୋଉ ପଡୋଶୀ ଦୋକାନ ଯୋଉ ରହିଛି, ଟୁଲ୍ସ ଦୋକାନ ରହିଛି, ମେସିନାରୀ ଦୋକାନ ରହିଛି, ସେଠିରୁ ମଧ୍ୟ କିଛି ସମ୍ପତ୍ତି ନଷ୍ଟ ହେଇଥିବା କଥା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। ତ ଘଟଣାସ୍ଥଳରେ ପାଖାପାଖି ଦୁଇଟି ଦମକଳ ବାହିନୀର ଗାଡି ରହିଛି, ପାଣି ସ୍ପ୍ରେ କରି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା ଯେ କି ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ କୁହାଯାଉଛି କି ଏଇଟା ସର୍ଟ ସର୍କିଟରୁ ନିଆଁ ଲାଗିଥିବା କଥା ଅଗ୍ନିଶମ ବାହିନୀ ସନ୍ଦେହ କରୁଛି। ତ ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ଅଛନ୍ତି,
ଅଗ୍ନିଶମ ବାହିନୀ ସନ୍ଦେହ କରୁଛି। ତ ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ଅଛନ୍ତି, ଯିଏକି ଫାୟାର ଅଫିସର ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ କହିପାରିବା ପିଓର କେକେ ଯେଉଁ ଟ୍ରେଣ୍ଡିଂ ସର୍ଭିସ୍ ରହିଛି, ସେଇଠି ପାଖାପାଖି ନୂଆର 4-5ଟି ବାଇକ୍ ରହିଥିଲା। ସେ ବାଇକ୍ ଗୁଡ଼ିକୁ ବାହାର କରାଯାଇଛି। ଯେଉଁ ବାଇକ୍ ଆଉ କିଛି ପୋଡ଼ିଛି କି ନା ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ପଡ଼ୋଶୀର ଯେଉଁ ଦୋକାନ ରହିପାରିବା ସୁପ୍ରିମ ମେସିନାରୀ ଆଣ୍ଡ ଟୁଲ୍ସ ରହିଛି, ସେଠି ଦେଖିବେ କି welding machine, compressor, generator, fan bending machine, ଏହା ସହିତ ୱେଲ୍ଡିଂ ମେସିନ୍, ପାୱାର ଟୁଲ୍ସ, ତାପରେ ଡ୍ରିଲ୍ ମେସିନ୍, ଏହା ସହିତ କଟର ମେସିନ୍, ଏଗୁଡ଼ିକ ମଧ୍ୟ ସେଇଠି ରହିଥିଲା। ତ ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବା ବର୍ତ୍ତମାନ ସୁଦ୍ଧା କେତେ କ୍ଷୟକ୍ଷତି ହେଇଛି ତାହା ଜଣାପଡ଼ିନି। କିନ୍ତୁ ଦେଖିବେ କି ଚାରିଆଡ଼େ ପୁରା ନିଆଁ ଲାଗିବା ପରେ ଧୂଆଁ କୁହୁଳୁଥିଲା ପାଖାପାଖି 45 ମିନିଟ୍ ଧରି, ଯାହାକି ବର୍ତ୍ତମାନ ଅଗ୍ନିଶମ ବାହିନୀର ଯେଉଁ ଆଗ୍ନିକମାନେ ପୁରା ତାଙ୍କର ପ୍ରାଣପଣ ଚେଷ୍ଟା କରୁଛନ୍ତି। ଏହା ସହିତ ଦେଖିବେ କି ଯେଉଁ କହିପାରିବା ସ୍ପେଶାଲ ଯେଉଁ କହିପାରିବା ଜ୍ୟାକେଟ୍ ରହିଛି, ସେ ଯେଉଁ ଟୁଲ୍ସ ସେୟା ପିନ୍ଧି ମଧ୍ୟ ଆସିଥିଲେ। ଏହା ସହିତ ସ୍କୁବା ଟିମ୍ ମଧ୍ୟ ସେ ଆସିଥିଲେ, କାହିଁକିନା ଯେଉଁ ଧୂଆଁକୁ ବାହାରୁଛି, ଧୂଆଁ ଭିତରେ ପଶି କିଭଳି ଭାବରେ ନିଆଁକୁ ଲଗାଇ ପାରିବା ସେ ଟିମ୍ ମଧ୍ୟ ଉପସ୍ଥିତ ରହିଥିଲେ। ତ ଏହା ସହିତ ଦେଖିବେ ଗୋଟେ ପ୍ରକାର ଯଦି କହିପାରିବା ବର୍ତ୍ତମାନ ସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ହୋଇଛି। କିନ୍ତୁ କହିପାରିବା ପୋଡ଼ି ଯେଉଁ ସମ୍ପତ୍ତି ଯଦି କହିପାରିବା ପୋଡ଼ିଛି। ବର୍ତ୍ତମାନ ଦେଖନ୍ତୁ ଆପଣ ଯେଉଁ ଟୁଲ୍ସ ଦୋକାନ ରହିଛି, ଟୁଲ୍ସ ଦୋକାନର ମୁଁ ଭିଜୁଆଲ୍ ବର୍ତ୍ତମାନ ଦେଖାଉଛି କିଭଳି ଭାବରେ ଏଠି ଟୁଲ୍ସ ଦୋକାନର ପ୍ରାୟ ଅଧା ଅଧି ପୁରା ପୋଡ଼ିଯାଇଛି। ବର୍ତ୍ତମାନ ପୁରା ଚାରିଆଡ଼େ ସାମାନ ପୁରା ବିଚ୍ଛୁରିତ ହୋଇକି ପଡ଼ି ରହିଛି। ଅନ୍ୟପଟେ ଯଦି କହିପାରିବା ଗାଡ଼ି ସୋରୁମ୍ର ମଧ୍ୟ ଆମେ ଯଦି ଭିଜୁଆଲ୍ ଦେଖେଇବା, ସେ ତାହା ମଧ୍ୟ ଦେଖିବା 4-5ଟି ନୂଆ ଗୁଡ଼ିକୁ ବାହାର କରାଯାଇଛି, କିନ୍ତୁ ବାଇକ୍ ପୋଡ଼ିଛି ନା ନାହିଁ ବର୍ତ୍ତମାନ ତା ସହିତ ମଧ୍ୟ ସ୍ପଷ୍ଟ ହୋଇପାରିନି। ବର୍ତ୍ତମାନ ଦେଖିବେ ଯେଉଁ କହିପାରିବା ବର୍ତ୍ତମାନ ମଧ୍ୟ ଧୂଆଁ ଗନ୍ଧ ବାହାରୁଛି, ଧୂଆଁ ଟିକେ ଟିକେ ବାହାରୁଛି, କିନ୍ତୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ଯାହା ସୂଚନା ଦେଉଥିଲେ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ହୋଇଛି ବୋଲି।
ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଛି ବୋଲି ଅଗ୍ନିଶମ ବାହିନୀ ପକ୍ଷରୁ କୁହାଯାଇଛି। ଏବଂ କେତେ ମାତ୍ରାରେ କ୍ଷୟକ୍ଷତି ଘଟିଛି ଅରୁଣ? ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଏବେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଧୂଆଁ ପ୍ରବଳ ମାତ୍ରାରେ ବାହାରୁଥିଲା ତାହା ବର୍ତ୍ତମାନ ସମୟରେ ନାହିଁ ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଆୟତ୍ତ କରିସାରିଛନ୍ତି ବୋଲି ସୂଚନା ଦେଉଛନ୍ତି। ଏବଂ ଅରୁଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଅରୁଣ, ଯେ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଟ୍ରାଫିକ୍ ଜାମ୍ ରହିଥିଲା ଏହି ଧୂଆଁ କାରଣରୁ, ଯେହେତୁ ଅଧିକ ମାତ୍ରାରେ ଧୂଆଁ ବାହାରୁଥିଲା ତେଣୁ ଯାଆସ ମଧ୍ୟ ହୋଇପାରୁନଥିଲା, ରାସ୍ତା ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ ରହିଥିଲା, ଟ୍ରାଫିକ୍ ମଧ୍ୟ ଜାମ୍ ରହିଥିଲା। ତେଣୁ ତୁରନ୍ତ କେମିତି ସବୁକିଛି ଠିକ୍ଠାକ୍ କରାଯିବ ସେଥିପାଇଁ ପ୍ରଚେଷ୍ଟା ଚାଲିଥିଲା। ଅଗ୍ନିଶମ ବାହିନୀର 20 ଜଣ କର୍ମଚାରୀ ନିୟୋଜିତ ରହି ଏ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଏବେ ଆୟତ୍ତ କରିଛନ୍ତି। ଗୋଟେ ଆଶ୍ୱସ୍ତିକର ଖବର ଆସୁଛି ଯେ ନିଆଁ ଏବେ ଆୟତ୍ତ ହୋଇସାରିଛି। ଅରୁଣ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଆମେ ଦେଖୁଛନ୍ତି ଚିତ୍ର ଯେ ନିଆଁ ଆୟତ୍ତ ହୋଇସାରିଛି, ଧୂଆଁ ମଧ୍ୟ ଯେଉଁ ଆଗରୁ ବାହାରୁଥିଲା ପ୍ରବଳ ଧୂଆଁ ତାହା ମଧ୍ୟ ବର୍ତ୍ତମାନ ସମୟରେ କମିଛି ସେ ଧୂଆଁ ବାହାରିବା। ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରାଫିକ୍ ମଧ୍ୟ ଜାମ୍ ରହିଥିଲା, ଏବେ ସବୁକିଛି ଠିକ୍ଠାକ୍ ହେଉଛି କି, ସ୍ୱାଭାବିକ ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ଆମେ ସେଥିରେ ଯଦି କହିପାରିବା, ଯେଉଁ ପ୍ରଥମେ ଯେଉଁ ବାଇକ୍ ଦୋକାନର ମୁଁ ମଧ୍ୟ ଭିଜୁଆଲ ଦେଖିବା ପାଇଁ କହିବି। ଦେଖିବେ, ବର୍ତ୍ତମାନ କିଭଳି ସ୍ଥିତିରେ ପୁରା ବାଇକ୍ ଗୁଡ଼ିକୁ ଖାଲି କରାଯାଇଛି। ଚାରି ପାଞ୍ଚଟି ବାଇକ୍ ଥିଲା, ବାହାର କରାଯାଇଛି। କିନ୍ତୁ ପଛରେ ଯେଉଁ ବର୍ତ୍ତମାନ ଆଗ୍ନିକ ମାନେ ପାଣି ସ୍ପ୍ରେ କରୁଛନ୍ତି, ତ ବର୍ତ୍ତମାନ ବ୍ୟାଟେରୀ ଥିଲା, ଯେଉଁ ବ୍ୟାଟେରୀ ଗୁଡ଼ିକ ରହିଥିଲା, ସେ ବ୍ୟାଟେରୀରୁ ନିଆଁ ଲାଗିଥିବା କଥା ଯାହାକି ବର୍ତ୍ତମାନ ସନ୍ଦେହ କରାଯାଉଛି। ତ ଫାୟାର ଅଫିସର ଅଛନ୍ତି, ଆମେ କଥା ହେବା। କ'ଣ କହିବେ ଆଜ୍ଞା, କେତେବେଳେ ଆପଣ ଖବର ପାଇଥିଲେ ଆଉ ନିଆଁ କେମିତି ଲାଗିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି, ସ୍ପଷ୍ଟ ଜଣାପଡ଼ିଲାଣି?
ହଁ, ସେ ସୋରୁମ୍, ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍, ସେ ତାର ପଛପଟେ ଥିବା ବ୍ୟାଟେରୀ ଯେଉଁ ରୁମ୍ଟା ଥିଲା, ସେଇ ରୁମ୍ରେ ନିଆଁ ଲାଗିଥିଲା। ସେ ଦୁଇଟା ଜାଗାର ସିଲିଂ ଗୋଟେ, ତେଣୁ ସେଇଥିରୁ ଯେଉଁ ବ୍ୟାଟେରୀ ଲାଗିଥିଲା ଧୂଆଁ, ସେ ଧୂଆଁ ଏ ସିଲିଂରୁ ବାହାରିଥିଲା। ମାତ୍ର ସୋରୁମ୍ ଭିତରେ ଲାଗିନଥିଲା ନିଆଁ କିଛି। ସେ ବ୍ୟାଟେରୀର ଯେଉଁ ରୁମ୍ଟା ଥିଲା, ସେ ବ୍ୟାଟେରୀ ରୁମ୍ରେ ନିଆଁ ଲାଗିଥିଲା।
ତ ଗାଡ଼ି ଥିଲା, କିଛି ଗାଡ଼ି କିଛି ପଡ଼ିଛି କି, ନଷ୍ଟ ହୋଇଛି କି?
ନାଇଁ, ଗାଡ଼ି କିଛି ପଡ଼ିନାହିଁ। ଗାଡ଼ି ଆମେ ସୁରକ୍ଷିତ ଭାବରେ ସବୁ ବାହାର କରିଦେଇଛୁ।
ତ ବର୍ତ୍ତମାନ ଯେଉଁ ପଡ଼ୋଶୀ ଯେଉଁ ରହିଛି, ଟୁଲ୍ସ ଦୋକାନଟେ ରହିଥିଲା, ସେ ଟୁଲ୍ସ ଦୋକାନର କେତେ କ'ଣ କ୍ଷତି ହୋଇଛି?
ସେ ଆମର ବର୍ତ୍ତମାନ ତ ଫାୟାର ଫାଇଟିଂ ଚାଲିଛି ଯେ ୟା ପରେ ସରିଲା ପରେ ସମ୍ପୂର୍ଣ୍ଣ ନିଆଁ କେତେ କ'ଣ କ୍ଷୟକ୍ଷତି ହେଇଛି ଆମେ ତାର ହିସାବ।
ଏଠି ପାଖାପାଖି ଆପଣ 45 ମିନିଟ୍ ଧରି ଅପରେସନ୍ କରୁଥିଲେ, କାହିଁକି ନିଆଁଟା ଆୟତ୍ତ ହୋଇପାରୁନଥିଲା, କ'ଣ କାରଣ ରହୁଥିଲା?
ଆର ସେ ସୋରୁମ୍ର କୌଣସି ପଟେ ବାଟ ନାହିଁ, ଗୋଟିଏ ବାଟ ଅଛି, ସେଇ ବାଟ ଦେଇକି ଯିବାକୁ ପଡ଼ିବ। ଯାହାଫଳରେ ଆମେ ଯେତେବେଳେ ପହଞ୍ଚିଲୁ, ଧୂଆଁ, ଏଇ ସୋରୁମ୍ଟା ଟୋଟାଲ ଧୂଆଁପୂର୍ଣ୍ଣ ହେଇଯାଇଥିଲା। ଆମେ ବିଏସ୍ଏଡ୍ ପିନ୍ଧି ସେଇ ଧୂଆଁପୂର୍ଣ୍ଣ ଜାଗାକୁ ଗଲୁ ଆଉ ଦେଖିଲୁ ସେଠି କ'ଣ ଅଛି ନା ବହୁତ ବ୍ୟାଟେରୀ ଅଛି ଆଉ ତାର ପ୍ଲାଷ୍ଟିକ୍ ସ୍ପେୟାର ପାର୍ଟସ୍ ଅଛି। ଆମେ ସାଙ୍ଗେ ସାଙ୍ଗେ ଆମ ଫୋମ୍ ୟୁଜ୍ କଲୁ। ୟୁଜ୍ କରିକି ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭି।
ଏଇଟା ସର୍ଟ ସର୍କିଟ୍ ନା ଆଉ କ'ଣ କିଛି ଜଣାପଡ଼ୁଛି କି?
ଏଇଟା ଆଇଦର ସର୍ଟ ସର୍କିଟ୍ ହେଇପାରେ, ନହେଲେ ଯେଉଁ ତାର ଭିତରେ ରଖିଥିଲେ ବ୍ୟାଟେରୀ, ସେ ବ୍ୟାଟେରୀରୁ କ'ଣ ସ୍ପାର୍କ ହେଇପାରେ।
ସ୍ପାର୍କ। ତ ବର୍ତ୍ତମାନ ଏବେ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ହୋଇଛି?
ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଲାଣି।
ହଁ,
ହଁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ସାରିଲାଣି।
ଓକେ। ତ ଆପଣ ଦେଖୁଥିଲେ, ଯାହାକି ଫାୟାର ଅଫିସର ଯାହା ସୂଚନା ଦେଉଥିଲେ, କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ହୋଇଛି କହିଛନ୍ତି। ଆମେ ବ୍ୟାଟେରୀର ଯେଉଁ କର୍ମଚାରୀ ଅଛନ୍ତି, ଆମେ ପଚାରିବା କ'ଣ ନିଆଁ ଲାଗିଥିଲା।
ବ୍ୟାଟେରୀ ନୁହଁ, ମୁଁ ଏ ମେସିନ୍, ଏ ସୁପ୍ରିମ ମେସିନାରୀ।
ହଁ, ମେସିନାରୀରୁ ଆପଣ କ'ଣ କେତେ କ'ଣ କ୍ଷତି ହେଇଛି, କ'ଣ ହେଇଛି?
ସବୁ ତ ଦେଖିଲେ ସରିଗଲା, ଆଉ କିଛି ନାହିଁ। ମେସିନ୍ରେ ୱାନ୍ସ ପାଣି ପଡ଼ିଲା ମାନେ ମେସିନ୍ ସବୁ ସରିଗଲା, ଆଉ ତା ଦେହରେ ପାଣି ଆଉ କ'ଣ ଲାଭ, କିଛି ନାହିଁ।
ହଁ, କେତେବେଳେ ଆପଣ ଜାଣିଲେ? ଦୋକାନରେ ଥିଲେ, ନିଆଁ ଲାଗିଲା ଥିଲେ ନା କୁଆଡ଼େ ଯାଇଥିଲେ?
ମୋ ରୁମ୍ଟା ଏଇ ପଛପଟେ ଆର। ହଠାତ୍ ମୁଁ ଜାଣିବାକୁ ପାଇଲି ଯେ ଏଠି ନିଆଁ ଲାଗିଯାଇଛି, ତ ଆଉ କିଛି ଆସିଲା ବେଳକୁ
ତ ଆପଣଙ୍କର ଦେଖିବେ ଯେଉଁ ଗୁଡ଼ାଏ ମେସିନାରୀ ଜିନିଷ ରହିଛି, ସବୁ କିଛି ନଷ୍ଟ ହୋଇଯାଇଛି ପାଣି ଆଉ ନିଆଁରେ।
ସବୁ ନଷ୍ଟ। ଦେଖୁନାହାନ୍ତି, ସବୁ ସେପଟେ ସବୁ ମେସିନ୍, ଏପଟେ ଆଉ କିଛି ଆଉ ଦୋକାନରେ ନାହିଁ, କାରଣ ଏଠି ଦୁଇଟା ଯାକ ଗୋଟାଏ ସିଲିଂ।
ହଁ ହଁ, କ'ଣ ଗୋଟେ ଜାଗା କ'ଣ ଗୋଟେ ମାଲିକର?
ବାସ୍, ଆଉ ସବୁ ମାଲିକ ନୁହଁ, ଆମ ସିଲିଂଟା ଏ ସିଲିଂ ସେ ସିଲିଂ ଗୋଟାଏ, ଦୋକାନ ଅଲଗା ଅଲଗା।
ହଁ ହଁ ହଁ, ତ କ'ଣ ପୁରା ସମ୍ପୂର୍ଣ୍ଣ ସବୁ ନଷ୍ଟ ହୋଇଯାଇଛି?
ସମ୍ପୂର୍ଣ୍ଣ ଦେଖୁନାହାନ୍ତି ଆପଣ, ଏଇ ତଳ ଉପର ସେ ସବୁ ମେସିନ୍ ଦେଖନ୍ତୁ।
ଆମେ ଭିଜୁଆଲ ଦେଖିବା, ଯେଉଁ ଯିଏ ଅଛନ୍ତି ଓନର, ଯିଏ କହୁଥିଲେ କି ଯେହେତୁ ମେସିନାରୀ ଆଇଟମ୍ ରହିଛି, ବର୍ତ୍ତମାନ ଏବେ ବି କୁହୁଳୁଛି, କାହିଁକିନା ମେସିନାରୀ ଆଇଟମ୍ରେ ଥରେ ପାଣି ପଶିଗଲେ ସେ ନଷ୍ଟ ହୋଇଯାଏ। ଗୋଟେ ପଟେ କହିପାରିବା ଯେଉଁ ଗୋଟେ ଯେହେତୁ ଗୋଟେ ସିଲିଂ ରହିଥିଲା, ତିନିଟି ଯାକ ଦୋକାନର ଗୋଟେ ସିଲିଂ ରହିଛି। ତ ପ୍ରଥମେ ଗାଡ଼ିର ଯେଉଁ ରହିଛି ସୋରୁମ୍ ରହିଥିଲା, ସେ ରୁମ୍ର ପଛପଟ ବ୍ୟାଟେରୀରୁ ନିଆଁ ଲାଗିବା ପରେ ଧୀରେ ଧୀରେ ସେଲିଂରୁ ବ୍ୟାପିଥିଲା। ପରବର୍ତ୍ତୀ ସମୟରେ ଏଠି ମଧ୍ୟ ନିଆଁ ଲାଗି କୁହୁଳିଥିଲା। ଯେହେତୁ ଯେଉଁ ମେସିନାରୀ ସପ୍ର ମାଲିକଙ୍କ କହିବା କଥା, ଯେହେତୁ ଏଇଟା ଇଲେକ୍ଟ୍ରୋନିକ୍ସ ଆଇଟମ୍, ସବୁକିଛି ପାଣି ପଡ଼ିବା ପରେ ସମ୍ପୂର୍ଣ୍ଣ ଭାବରେ ସବୁ ନଷ୍ଟ ହୋଇଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିପାରୁଥିବେ କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ଜଳି ଛାରଖାର ହୋଇଯାଇଛି। ସବୁ ମେସିନାରୀ ଆଇଟମ୍ ମଧ୍ୟ ସବୁକିଛି ପାଣି ପଡ଼ି ନଷ୍ଟ ହୋଇଛି, କିଛି ନିଆଁ ଲାଗି ମଧ୍ୟ ନଷ୍ଟ ହୋଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବେ, ଗୋଟିଏ ପରେ ଧାଡ଼ିରେ ଯେହେତୁ କଟକ ରୋଡ଼ର, ବମିଖାଲ ରୋଡ଼ର ସବୁ ଦୋକାନ ଗୁଡ଼ିକ ରହିଛି, ଆଉ ଯେଉଁଠି ବି ନିଆଁ ଲାଗିଥିଲା ତିନୋଟି ସପ୍ର ଗୋଟିଏ ସିଲିଂ ରହିଥିଲା, ଯାହାଫଳରେ ବର୍ତ୍ତମାନ ଦୁଇଟି ଏ ସପ୍କୁ ନିଆଁ ଲାଗିଯାଇଛି, ନିଆଁ ବ୍ୟାପି ଯାଇଛି। ବର୍ତ୍ତମାନ ସେଥିରେ ନିଆଁ ଆୟତ୍ତ ହୋଇଛି, କିନ୍ତୁ ଅନେକ କିଛି ସମ୍ପତ୍ତି ପୋଡ଼ି ନଷ୍ଟ ହୋଇସାରିଛି। ବାଇକ୍ ସୋରୁମ୍ କଥା ଯଦି କହିପାରିବା, ବାଇକ୍ ଗୁଡ଼ିକୁ, ନୂଆ ବାଇକ୍ ଗୁଡ଼ିକୁ ବାହାର କରାଯାଇଛି, କିନ୍ତୁ ବ୍ୟାଟେରୀ ଯେଉଁ ନୂଆ ପୁରୁଣା ଯାହା ଥିଲା ସବୁକିଛି ଏଠି କହିପାରିବା ଧୂଆଁରେ ଜଳିଯାଇଛି, ନିଆଁରେ ଜଳିଯାଇଛି। ତ ବର୍ତ୍ତମାନ ଧୂଆଁ ଟିକେ ଟିକେ କୁହୁଳୁଛି, ତଥାପି ମଧ୍ୟ ଅଗ୍ନିଶମ ବାହିନୀର ଟିମ୍ ମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। କାଳେ କେଉଁ ମୁହୂର୍ତ୍ତରେ ନିଆଁ କୁହୁଳି ଯଦି ନିଆଁ ଲାଗିପାରେ, ତାକୁ ନଜର ରଖି ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି। କିନ୍ତୁ ଗୋଟେ ଦୃଷ୍ଟିରୁ ଯାହାକି ଯେଉଁ ଫାୟାର ଅଫିସର ଜଣକ ଯେଉଁ ସୂଚନା ଦେଉଥିଲେ, ବର୍ତ୍ତମାନ ଏବେ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଛି। ଆମେ ବାହାରର ଭିଜୁଆଲ ଦେଖିବା, ଲୋକମାନଙ୍କର କିଭଳି ମଧ୍ୟ ଭିଡ଼ ରହିଛି। ଆପଣ ଦେଖୁଥିବେ, ଯେହେତୁ ନିଆଁ ଲାଗିବା ପରେ ଲୋକମାନେ ମଧ୍ୟ ଗୋଟେ ଭିଡ଼ ଜମିଥିଲା, ଗୋଟେ ପ୍ରକାର ଟ୍ରାଫିକ୍ ପରିସ୍ଥିତି ମଧ୍ୟ ଗୋଟେ ପ୍ରକାର ଭିଡ଼ ଜମିଥିଲା। ଆମେ ପ୍ରତିକ୍ରିୟା ନେବା ଯିଏକି ପଡ଼ୋଶୀ ଦୋକାନର ଆଉ କେଉଁ କେଉଁମାନେ ଅଛନ୍ତି, କ'ଣ ସେମାନଙ୍କର କ'ଣ କିଛି ନଷ୍ଟ ହୋଇଛି ନା ନାହିଁ ଆମେ ଦେଖିବା। ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ସୋରୁମ୍ର ପୁରା କହିପାରିବା କାଚ ଭାଙ୍ଗି ଭିତରକୁ ପଶିବା ପାଇଁ ପଡ଼ିଥିଲେ, କାହିଁକିନା ଯେହେତୁ ନିଆଁ ଲାଗିଥିଲା, ହୁଏତ ଆଗକୁ ଆହୁରି କିଛି ଜଳି ଯାଇଥାନ୍ତା। ତ ତା ପୂର୍ବରୁ ଅଗ୍ନିଶମ ବିଭାଗର ଅଧିକାରୀମାନେ, କର୍ମଚାରୀମାନେ ସଠିକ୍ ସମୟରେ ପହଞ୍ଚି ନିଆଁକୁ ଗୋଟେ ପ୍ରକାର ଆୟତ୍ତ କରିଥିଲେ, ନିଆଁକୁ ଲିଭାଇଥିଲେ। ତ ବର୍ତ୍ତମାନ ଯଦି ଦେଖିବେ ଗରମର ହାୱା ରହୁଛି, ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଛି। ଧୂଆଁ କୁଳୁଛି।
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ ଆପଣ ଓନର ପୁରା।
ତ ବର୍ତ୍ତମାନ ଦେଖିବେ କି ପଡ଼ୋଶୀ ଘର ଯେଉଁ ସିଲିଂ ମେଡ଼ିସିନ ଷ୍ଟପ୍ ଥିଲା, ମେଡ଼ିସିନ ସପ୍କୁ ମଧ୍ୟ ଆମେ ଯିବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପ୍ରକୃତରେ ତାଙ୍କର କିଛି ନଷ୍ଟ ହୋଇଛି କି, ତାଙ୍କର କିଛି ଜଳିଛି କି, ତ ତାହା ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବା। ଆପଣ ଦେଖୁଛନ୍ତି ଯେହେତୁ ଗୋଟେ ଦୋକାନର ତିନୋଟି ସିଲିଂ ରହିଛି, ତ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଦେଖନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବା ଏବେ ବି ଗୋଟେ ମେଡ଼ିସିନ ଷ୍ଟୋରରୁ ମଧ୍ୟ ଧୂଆଁ ବାହାରୁଛି, କିନ୍ତୁ କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ତ ବର୍ତ୍ତମାନ ସ୍ଥିତିରେ ଯେହେତୁ ଗୋଟେ ସିଲିଂ ରହିଛି, ଗୋଟେ ସିଲିଂରୁ ଗୋଟିଏ ଦୋକାନ, ଦୁଇଟି ଦୋକାନର ନିଆଁ ଜଳିଥିବା ବେଳେ ଆଉ ଗୋଟେ ଦୋକାନର ମଧ୍ୟ ଧୂଆଁ ଏବେ ବାହାରୁଛି, କିନ୍ତୁ ଏଇଟା କୌଣସି ପ୍ରକାର କ୍ଷୟକ୍ଷତି ହୋଇ।